ଏଥର ନନ୍ଦପଡ଼ାର ବମବରାଡ ବାଲୁକେଶ୍ୱର ବାବାଙ୍କର କନ୍ୟା ଘରେ ଝାରସୁଗୁଡ଼ା ଜିଲ୍ଲାର ଅନ୍ ଆର୍ ଇ ଭିତରେ ଆମେ ଆଜି ସମ୍ବଲପୁର ଝାରସୁଗୁଡ଼ା ଜିଲ୍ଲାକେ ପହଞ୍ଚିଛୁ। ଝାରସୁଗୁଡ଼ା ଜିଲ୍ଲାର କାପୁମାଲ ଇଣ୍ଡଷ୍ଟ୍ରିଆଲ ଏରିଆନ ଅଛୁ ଆର୍ ଇନ ନନ୍ଦ ପରିବାର ଥିନ୍ ବମବରାଡ ବାଲୁକେଶ୍ୱର ବାବାଙ୍କର କନ୍ୟା ଘର ଲୋକ ଚୟନ ହେଇଛନ୍। ଆର୍ ଇ ଭିତରେ ଯେତେବେଳେ ଦିନାଦୁ ପରେ ଷଷ୍ଠୀ ହେବା, ତ ତାର ଆଗରୁ ପୁରାପୁରି ପ୍ରସ୍ତୁତି ଚାଲିଛି। ତାଙ୍କର ଘରେ ଆମେ ଏବେ ଅଛୁ। ଆପଣ ଦେଖୁନ୍, ଯେତେବେଳେ ବମବରାଡ ବାଲୁକେଶ୍ୱର ବାବାଙ୍କର ବିହା ଲାଗି ସବୁ ଦେଖୁଥିବେ ତିଆରି ଚାଲିଛି। ପୁରା ପରିବାର ରହିଛନ୍। କାହିଁ ଲାଗି ଏବେ 31 ତାରିଖ ମହାଦେବ ବାବା ମାତା ପାର୍ବତୀଙ୍କର ବିହା ଅଛି। ତ ଦେଖୁଥିବେ ସବୁ ପ୍ରକାର ସାମାନ ଘିନା ବିକିନା ସଲାନ। ଶାଢ଼ୀ ପଟାନୁ ଯେନ୍ ଖଟ ପିଣା ହଉ ବା ଯେନ୍ ଖୁରି ଘିନା ସାମାନ, ସବୁ ପ୍ରକାର ସାମାନ ଦେଖୁଥିବେ ଆପଣ ଘିନା ବିକିନା ବର୍ତ୍ତମାନ ଇହାଦେ ତ ସଲାନ। ସୁନା ରୂପା ଯାହା ଯାହା ଘିନବା କଥା, ଯେନ୍ ହିସାବେ ହିନ୍ଦୁ ପରମ୍ପରା ତିନ୍ ବିହା ହେସି, ଇ ସବୁ ପ୍ରକାର ସାମାନ ପତ୍ର ଘିନା ବିକିନା ସଲାନ। କନ୍ୟା ମାତା ଅଛନ୍, ମା ପାର୍ବତୀ ମାତାଙ୍କର ତାଙ୍କର ମା ଅଛନ୍, ତାଙ୍କନୁ ପଚରିକି କଥା ମା ଆମେ ଦେଖୁଛୁ। ଏ ଗୋଟେ ବଡ଼ ସୌଭାଗ୍ୟର କଥା ଯେ ଆପଣ ମାତା ପାର୍ବତୀଙ୍କର ମା ହେଇଛନ୍। କେନ୍ତା ଲାଗୁଛି ଆଉ ସବୁ କାଣା କାଣା ସବୁ ପ୍ରସ୍ତୁତି କଲେ ନ ବିହା ଲାଗି?
ନମସ୍କାର। କନ୍ୟା ମାତା ହେବାଟା ଗୋଟେ ଭାଗ୍ୟର କଥା। ପଇସା ଥିଲେ ବି ହୁଏନି, କିନ୍ତୁ ଯେହେତୁ ଭାଗ୍ୟ ଥିବା, ଯଦି ଭଗବାନଙ୍କର ଦୟା ଥିବ, ତେବେ ଯାଇକି ଏସବୁ ଜିନିଷର ସୁଯୋଗ ମିଳେ। ଆଉ ବିବାହଘର ତ ବହୁତ ପାଖ ଆସିଗଲାଣି। ତ ବର୍ତ୍ତମାନ ଆମେ ଘରେ ସମସ୍ତେ ଏକାଠି ମିଶି ଘରର ବଡ଼ମାନେ ସବୁ ଜିନିଷ ପ୍ରସ୍ତୁତ କରିଦେଲେନ, ଯେନ୍ତା ଶାଢ଼ୀ ସୁଡ଼ା, ବାସନ କୁସନ, ସୁନା ରୂପା ସବୁ ଆସିଲାନ। ଝିଅଙ୍କ ଲାଗି, ଜୋଇଁଙ୍କ ଲାଗି ସବୁ ଜିନିଷ ଆମେ ପ୍ରସ୍ତୁତ ଅଲମୋଷ୍ଟ ଅଲ୍ ହେଇଗଲୁଣି।
ଆଉ ଦେଖୁଛୁ, ଯେହେତୁ 31 ତାରିଖ ବିହା ହେଉଛି, ଆପଣ ଇନୁ ସମ୍ବଲପୁରକେ ଯିବେ, ସେନ ବିହା କରିବେ। କୁନୁଆ କମ୍ ସବୁ କେନ୍ତା ସବୁ ତିଆରି ଆସିଛନ୍? ମାମୁଁ ଘରେ ମଙ୍ଗଳା ଭାର ବି ଆନବେ ବିହା ଲାଗି।
ହଁ, ବେସିକାଲି ଆକ୍ଚୁଆଲି ଆମର ଶାସନରେ ବି ଗୋଟେ ଘର ଅଛି। ଆମେ ମୂଳ ବାସିନ୍ଦା ହେଉଛୁ ଶାସନର। ତ ଇନୁ ଆମେ ଯାଇକି ଶାସନରେ ରହିକି ସେନୁ ଯାଇକି ସବୁ ବିହାଘରଟା ଆରେଞ୍ଜମେଣ୍ଟ କରିବୁ। ଆଉ ସମସ୍ତେ ବନ୍ଧୁବାନ୍ଧବ ତ ଆମ ସମ୍ବଲପୁରରେ ହିଁ ଅଛନ୍। ମଙ୍ଗଳାଭାର ଆସିକି ପହଞ୍ଚିବ 31 ତାରିଖ ଦିନ, ମାମୁଁ ଘରୁ ଆସିବେ। ଆଉ ବର୍ତ୍ତମାନ ଜୋରସୋରରେ ଆମେ ସମସ୍ତେ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରିସାରିଲୁନ। ଘରର ବଡ଼ମାନେ ସେସବୁ ଜିନିଷ ଦାୟିତ୍ୱ ନେଇକି କରିଦେଉଛନ୍। ତ ବର୍ତ୍ତମାନ ତ ଆମେ ପ୍ରିପେୟାର ହେଇକି ଅଛୁ। ଦେଖାଯାଉ ଭଗବାନଙ୍କ କୃପା କେମିତି କ'ଣ ଇଏ କରି ହେଉଛି, ଦେଖାଯାଉ।
ପରିବାର ଆଉ ବି ଲୋକ ଅଛନ୍, ତାଙ୍କନୁ ବି ପଚାରିକି ବୁଝମା ଯେ ଯେତେବେଳେ ମାତା ପାର୍ବତୀ ଆପଣଙ୍କର ଘର ଝି ଇହାଦେ ହେଇକି ଅଛନ୍ତି, ନାଦୁ ପରେ ବିହା ହେବେ, ସେ ବାଲୁଙ୍କେଶ୍ୱର ବାବାଙ୍କ ଘରକେ ଯିବେ, କେନ୍ତା ଲାଗୁଛେ? ଭାବିଥିଲେ ଆପଣ ଯେ କେତେ ମାତା ପାର୍ବତୀ ଆପଣଙ୍କର ଝି ହିସାବରେ ଆସିବେ ବୋଲି?
ନାଇଁ ତ ନାଇଁ ଭାବିଥାଇ, କିନ୍ତୁ ଗୋଟେ ସୌଭାଗ୍ୟ ଏଟା, ଆଉ ବହୁତ ଖୁସି ବି ଲାଗୁଛି ହେଲା ଯେ।
ପୁରା ପରିବାର ଅଛନ୍, ମାତା ପାର୍ବତୀଙ୍କର ଅଜା ଯିଏ ହେବେ ସିଏ ବି ଅଛନ୍, ତାକୁ ନୁ ପଚରାମା। ଆଜ୍ଞା, ଦେଖୁଛୁ, ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା ଯେ ଆପଣଙ୍କର ନାତୁଣୀ ହେବେ ମାତା ପାର୍ବତୀ, ତାଙ୍କର ବିବାହ ହେବା ବାଲୁଙ୍କେଶ୍ୱର ବାବାଙ୍କ ସାଙ୍ଗେ। କାଣା କହିବେ ଆଜ୍ଞା ଏସବୁ ଦେଖିଲା ପରେ?
ଆମର ହଉ ଭାଗ୍ୟ ଆମର ନିଗମ ପରିବାର, ଆମର ପରିବାରଟା ନିଗମ ପରିବାର। ଆମେ ଆମର ଗୁରୁଙ୍କର ମାନେ ଆମକୁ କୃପା ଅଛେ, ତେଣୁ ଆମକୁ ମିଳୁଛେ ଏନ୍ତା ସବୁ ଜିନିଷ। ମୁଇଁ ବି ଦିନେ ବାପା ହେଇଥିଲି ପାର୍ବତୀଙ୍କର, ଆଜି ଅଜା ହଉଛେ ବୋଇଲେ ବହୁତ ଖୁସି ଲାଗୁଛେ। ଯାଉ ପରିବାର ଲୋକ, ଆମର ପୁଅମାନେ, ନାତି ନାତୁଣୀ ସମସ୍ତେ ଯାକର ମାର୍କେଟିଂ ଦି ସବେ ଭିଡ଼ି ଥିଲେ। ସବୁ ମାର୍କେଟିଂ ଆମର ପ୍ରାୟ ସରିଯାଇଛେ। ଲୋକବାକ ନିମନ୍ତ୍ରଣ ବି ସରିଯାଇଛେ। ଆମର ଯାହାକି ଦେବ ନିମନ୍ତ୍ରଣ ବି ଆମେ କରିଦେଇଛୁଁ। ଗାଁନ ସବୁନ ଆମର ଦେବ ନିମନ୍ତ୍ରଣ ସରିଛେ, ଆମର ବନ୍ଧୁବାନ୍ଧବ ନିମନ୍ତ୍ରଣ ସରିଛେ। ବର୍ତ୍ତମାନ ଆମେ ଖାଲି ସେ ଜାଗାକେ ଆମେ ଯାଇକରି ପହଞ୍ଚିମୁ, ଆମର କାର୍ଯ୍ୟକ୍ରମ ସମ୍ବଲପୁରରେ ଚାଲୁ ହେବା ବୋଲେ ଆମକୁ ବହୁତ ଆନନ୍ଦ ଲାଗୁଛି। ଆଉ କାଣା, ହଁ, ବହୁତ ସୌଭାଗ୍ୟର କଥା ଏ। ଆଉ ଯାହାର ଭାଗ୍ୟ ଥିବା ସେ କରିପାରବା, ନାହେଲେ ନାଇଁ ବି କରିପାରନ୍, ଏନ୍ତା ଅଛି।
ମାତା ପାର୍ବତୀଙ୍କର ବାପା ଅଛନ୍, ତାଙ୍କରନୁ ବି ପଚରିକିରି ବୁଝମା। ଆଜ୍ଞା, ଦେଖୁଛୁ ପୁରା ପରିବାର ଲାଗି ପଡ଼ିଛନ୍, କାହିଁ ଲାଗି 31 ତାରିଖ ବିହା ଅଛି, ତାର ଆଗରୁ ପତର ପେଣି ଅଛି। କେନ୍ତା ସବୁ ଆଜ୍ଞା ପ୍ରସ୍ତୁତି ସବୁ ଚାଲିଛି ଘରେ?
ଶୁଣୁନ୍, ବାହାଘର ତ ମାଙ୍କର ବାହାଘର ଲାଗି ସବୁ ଜିନିଷ ରେଡ଼ି ହେଇଗଲାନ। ଆପଣ ତ ଦେଖିଲେ ସବୁ ଜିନିଷ। ଏବେ ଆମକୁ କେନ୍ତା ପତର ପେଣିଟା ଆଉ 31 ତାରିଖ ବିହାଘରଟା ଆମର ସେ ବିଷୟ ଆମକୁ ସେ ସବୁ ଟେଣ୍ଟ ଫେଣ୍ଟରୁ ନେଇକରି ନାରୀ ସେବା ସଦନରେ କେନ୍ତା ଭଲସେ ପ୍ରସ୍ତୁତି ହେଇପାରବା।
ଯେନ୍ତା ବରାତ ହେବେ, ବାବାଙ୍କ ବରାତ ଆସିବେ, ସେସବୁ ଭଲସେ ବ୍ୟବସ୍ଥା କରିକରି ମାଙ୍କର ବାହାଘର ବାବାଙ୍କ ସାଙ୍ଗରେ କେନ୍ତା ଭଲସେ ହେବା, ସେଥିଲାଗି ଆମେ ପୁରା ଚେଷ୍ଟିତ ଅଛୁ। ସେ କାମରେ ଆମେ ମାନେ ବ୍ୟସ୍ତ ବି ଅଛୁ ଆଉ କେନ୍ତା ଭଲସେ ହେଇପାରବା ସେଥିଲାଗି ଆମେ ପ୍ରସ୍ତୁତି କରୁଛୁ।
କାଣା କାଣା ସବୁ ସାମାନ ଯୌତୁକ ଦେବାର ଲାଗି ଆପଣଙ୍କ ଝିକେ ସବୁ ଘିନା ବିକିନା ସବୁ କରିଛନ୍ ଆଜ୍ଞା? ସବୁ ସୁନା ରୂପା ଅଛେ, ଶାଢ଼ୀ, କପଟା, ଶାଢ଼ୀ ଅଛେ, ଖୁରି ଗିନା, ସବୁ ପ୍ରକାର ସାମାନ ଅଛି।
ଦେଖୁନ୍, ଗୋଟେ ବାହାଘର କଲେ ଗୋଟେ ନୀତି ନିୟମ ଅଛି। ନୀତି ନିୟମ ଆଉ ଶକ୍ତି, ଶକ୍ତି ଉପରେ ଭକ୍ତି। ତ ଆମର ଯେତିକି ଶକ୍ତି ହେଲା, ସେଇ ଶକ୍ତି ହିସାବରେ ଆଉ ନୀତି ନିୟମ ହିସାବରେ କିଛି ଜିନିଷ ଏଛେନ୍ ରେଡ଼ି ନୁହେଁ ହୁଏ। ଆପଣମାନେ ଆଜି ଆସିଛନ୍, ଯେନ୍ଟାକି ଆମର ମିଠେଇ, ଖଜା ଏସବୁ ଜିନିଷ ନୁହେଁ ହୁଏ, ସେଇଟା ଦିନେ ଦୁଇ ଦିନ ଭିତରେ ହେବା। ବାକି ଯେନ୍ଟା କପଡ଼ା ଲତା, ବାସନ, ଖଟ, ସୁନା ରୂପା ଯେନ୍ଟା ବି ଆମର ଶକ୍ତି ଅନୁସାରେ ଆମେ ରେଡ଼ି କରୁଛୁ। ଆଉ କିଛି ଜିନିଷ ଅଛେ ଯେନ୍ଟାକି ଆମେ ବାହାଘର ଭିତରେ ରେଡ଼ି କରିଦେମୁ, ସେସବୁ ଜିନିଷ ଆମେ ରେଡ଼ି କରୁଛୁ।
ଦେଖୁଥିବେ, ପୁରା ଭିନ୍ନ ଭିନ୍ନ ସାମାନ ସବୁ ରେଡ଼ି କଲେନ, ସୁନା ରୂପା ଯାହା ଯାହା କିଣିବା କଥା, ମିଠା ମୁଠି ଆଉ ଦିନାଦୁ ଗଲେ ତିଆରି କରିବେ। ଆଉ କିଛି ପରିବାର ଲୋକଙ୍କୁ ପଚରାମା। ମ୍ୟାଡ଼ାମ୍, ଆପଣ କାଇଁ ଲାଗେ ହେବେ ପାର୍ବତୀ ମାତାଙ୍କର?
ମୁଇଁ ପାର୍ବତୀ ପିଉସୀ ଲାଗେ।
ପିଉସୀ ଲାଗବେ। ଆପଣଙ୍କର ଦେଖୁଛୁ ମାତା ପାର୍ବତୀ ଘରର ବିହା ହେବେ, ଏସବୁ ଲାଗି ଆପଣ ସବୁ କେନ୍ତା ସବୁ ପ୍ରସ୍ତୁତି କାଣା କରୁଛନ୍ତି?
ସମସ୍ତେ ଲାଗିକରି ଆମେ ଚେଷ୍ଟା କରୁଛୁ ଯେ ମାତା ପାର୍ବତୀଙ୍କର ବିହାଟା ଭଲ କରି ହଉ ବୋଲି, ଆଉ ସମସ୍ତେ ମିଶିକରି ସବୁ କରୁଛୁ।
ଆପଣ କାଁ ଲାଗେ?
ନାନୀ, ନାନୀ।
ନାନୀ।
ନାନୀ ହେବେ ଆପଣଙ୍କର। କେନ୍ତା ଲାଗୁଛେ, ଗୋଟେ ମାତା ପାର୍ବତୀଙ୍କୁ ଆପଣ ନାନୀ ହିସାବରେ ପାଇଛନ୍, କେତେ ଖୁସି ଲାଗିছে ତାକୁ ବିହା ହେବା, ତାକୁ ବିଦାୟ ଦେବେ?
ବହୁତ ଭଲ ଲାଗୁଛେ, ବହୁତ ଏକ୍ସାଇଟମେଣ୍ଟ ଅଛି। ବହୁତ ଟାଇମ୍ ପରେ ଏକ୍ଜାମ୍ ସରିଛେ ତ ଦେଖବାର ଚାନ୍ସ ମିଲୁଛେ।
ବହୁତ ଦିନ ଆଶା ଥିଲା।
ହଁ, ନାଇଁ, ଥରେ ଦେଖା ହେଇଥିଲା ଲେକିନ୍ ଭଲସେ ନାଇଁ ଦେଖା ହେଇ, ତ ଏଥର ପ୍ଲାନ୍ ଅଛି କି ଭଲସେ ଦେଖୁ।
ନିଶ୍ଚିତ ରୂପେ ଦେଖୁଥିବେ, ପୁରା ପରିବାର ରେଡ଼ି ହେଇକି ଅଛନ୍। ଗୋଟେ ଆଡ଼େ ଛୋଟ ଛୁଆ କଥା କହିବେ କି ବଡ଼ ଲୋକ ହେବେ, ସମସ୍ତଙ୍କର ହିସାବରେ ଦେଖୁଥିବେ ଯେ ଗୋଟେ ପ୍ରକାର ଔଷଧ ରହିଛି। ଆର୍ ଇ ଭିତରେ ଦେଖମା, ଯେତେବେଳେ ଆଜି ପୁରା ପରିବାର ମିଶିକି ଅଛନ୍, ଘିନା ବିକା ସରିଲାନ ଗୋଟେ ହିସାବରେ, ଆଉ ଗୋଟେ ପରେ ଆଉ କିଛି ସାମାନ ପତ୍ର ଘିନା ବିକା କରିବେ। ଯେତେବେଳେ 31 ତାରିଖ ବିହା ରହିଛି, ସେଥିର୍ଲାଗି ପୁରା ପରିବାର ରେଡ଼ି ଅଛନ୍। କେନ୍ତା କରି ସୁରୁଖୁରୁରେ ବା ଠିକ୍ ହିସାବରେ ବିହା ହେବା, ସେଥିର୍ଲାଗି ପୁରାପୁରି ତିଆରି ଜୋରସୋରରେ ଚାଲିଛି। ଝାରସୁଗୁଡ଼ାନୁ କ୍ୟାମେରା ପର୍ସନ ରୋହିତ ସିଂ ସାଙ୍ଗେ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।